ଆସିଗଲା ପୁରା ସମୁଦ୍ର କଙ୍କଡ଼ା। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ହେଲା କଙ୍କଡ଼ା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ସବୁ ଆଇଁଷ ତ ହେଇଯାଇଛି ଘରେ, ଯେମିତିକି ଆମର ଚିଙ୍ଗୁଡ଼ି, ମଟନ, ମାଛ ସବୁ ହେଇଯାଇଛି। ହେଇନଥିଲା କଙ୍କଡ଼ା। ଏବେ ହେବ କଙ୍କଡ଼ା ରୋଷେଇ। ଆଉ ସାନ ଭାଇ ଫୋନ୍ କରିଥିଲା, କହିଲା କଙ୍କଡ଼ା ନେଇକି ଆସୁଛି। ଚାଲନ୍ତୁ, ଆଜି କଙ୍କଡ଼ା ଟିକେ ଗେଲି ବଛାବୁଛି କରୁଛି, ଟିକେ ବଛାବୁଛିଟା ଦେଖିଦିଅନ୍ତୁ, ତାପରେ ରୋଷେଇଟା ହେବ। ଟିକେ ସନ୍ତୁଳା ହେବ କଙ୍କଡ଼ା ବଛା ହେଇସାରିଲା ପରେ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଖାଇ ହେବ କି ନ ହେବ, ଟାଇମ୍ ହେବ କି ନ ହେବ, ଡ୍ୟୁଟି ଟାଇମ୍ ହେଇଯିବ। ଆଉ ଚାଲନ୍ତୁ, ଯେତିକି ହେବ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ଆଉ ଆସିଗଲା ପୁରା ସମୁଦ୍ର କଙ୍କଡ଼ା। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଏଟା ଛଡ଼ା ହେବ। ଗରମ ପାଣି ଛଡ଼େଇଲେ ଚଳିବ, ଗରମ ଏମିତି ହେଲେ ବି ଡାଇରେକ୍ଟ ଛଡ଼େଇଲେ ବି ଚଳିବ। ଗରମ ପାଣି ଭଲ ନା ଏମିତି ଭଲ?
ଏମିତିରେ ଭଲ ଛଡ଼େଇଯିବ। ଗରମ ପାଣି ଛଡ଼େଇ ଦେଇଥିଲେ ଟାଇମ୍।
ଏଠି ଛଡ଼ାଛଡ଼ି ସରିଯାଉ, ତାପରେ ଦେଖୁଛି ଭିଡ଼ିଓଟା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭଲ ଭାବରେ କଙ୍କଡ଼ା ଛଡ଼ା ହେଇଗଲା। ଏବେ ହଳଦୀ ପକାଇଦେବା। ଏତିକି ନା ପକାଇବା?
ଆଉ ଟିକେ।
ଏବେ ହଳଦୀ ସମ୍ପୂର୍ଣ୍ଣ ପଡ଼ିଗଲା, ଗୋଳେଇ ଦେବା। ଗୋଳେଇ କିଛି ସମୟ ରଖିଦେବା। ରଖିଦେଇକି ଭଜା ଷ୍ଟାର୍ଟ ହେଇଯିବ। କଙ୍କଡ଼ା ବଛା ହେଇଯାଇଛି। ଏବେ ପଡ଼ିବ ଆମର ହେଉଛି ସୋରିଷ ତେଲ ପଡ଼ିଗଲା। ଏବେ ଟିକେ ପଡ଼ିବ ଲଙ୍କା। ଏବେ ପକା କଙ୍କଡ଼ା।
ତେଲ ତାତିଗଲା, ତାପରେ ପକେଇବା କଙ୍କଡ଼ା। ହେଇଗଲା କଙ୍କଡ଼ା, ତାକୁ ବାହାର କରିଦେବା।
ଗରମ ହେଇଗଲା, ଏବେ ପଡ଼ିବ କଣ?
ଫୁଟଣ।
ଫୁଟଣ ଟିକେ ପକା। ପକା। ପଡ଼ିଲା ପିଆଜ। ପଡ଼ିଲା ହେଉଛି ବେସର ମସଲା।
ପିଆଜ, ରସୁଣ, ଅଦା।
ଦେଖନ୍ତୁ, କଙ୍କଡ଼ାଟା କେମିତି ହେଇଯାଇଛି। ଟିକେ ଭଜା ହେଇଯାଇଛି କଙ୍କଡ଼ାଟା। ଏପଟେ ଚାଲିଛି ରୋଷେଇ। ଆଉ ପକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ହାଲକା ପାଣି ଦେଇ ସାରିଲା ପରେ ଗୋଳେଇ ଦେବା। ଟମାଟୋ ପଡ଼ିଲା, ଟମାଟୋ, ମସଲା ପଡ଼ିଲା, କଙ୍କଡ଼ା।
ସିଝା ହେଇଥିବା ଆଳୁ।
ପଡ଼ିଲା ଆଳୁ। ସିଝା ଆଳୁଟା କ'ଣ କି ମାନେ ଜଲ୍ଦି ହେବ, ଟେଷ୍ଟ ବି ରହିବ। ଆଉ ଭଜା କିନ୍ତୁ କଙ୍କଡ଼ା ତରକାରୀ ପାଇଁ ନୁହଁ। ଏବେ ଟିକେ ହାଲକା ପାଣି ଦେଇକି ଟିକେ ଗୋଳେଇ ଦେବା। ଆଉ ଟିକେ ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ। ଏବେ ଟିକେ ଘୋରେଇ ଦେବା, ସାଙ୍ଗେ ସାଙ୍ଗେ ରେଡ଼ି। ଆଉ ଏବେ ପାଣି ଦିଆହେଲା, ଏବେ ଟିକେ ଘୋରେଇ ଦେବା। କଙ୍କଡ଼ା ମସଲା କଷା ରେଡ଼ି। ଆଉ ଦହରା ଏବେ ଘୋଡ଼ା ହେଇଗଲା।
Few moments later.
ଏବେ ଟିକେ ଦେଖିବା। ଓ, ପୁରା ରଟ ତରକାରୀ, ଆଉ ଖାଇବାଟା ପୁରା ଜମିଯିବ। ହଉ, ତମେ ଖାଇ, ମୁଁ ତ ଡ୍ୟୁଟି ପଳେଇବି, ଟାଇମ୍ ହେଇଗଲାଣି। ଆଉ।